ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପୁଣି ଥରେ ସାମ୍ନାକୁ ଆସିଛି ହିଟ୍ ଆଣ୍ଡ ରନ୍ ମାମଲା। ଗୋଟିଏ ବେକାବୁ କାର୍ ଏକା ସାଙ୍ଗରେ ମାଡ଼ିଗଲା 10 ଜଣଙ୍କ ଆଡ଼କୁ। ସଂଯୋଗବଶତଃ କାହାର ପ୍ରାଣହାନି ଘଟିନଥିଲେ ମଧ୍ୟ ଘଟଣା ଦେଖିଲେ ଯେକୌଣସି ଲୋକ ଶିହରି ଉଠିବ।
ଦେଖନ୍ତୁ ଏ ଛାତିଥରା ଦୃଶ୍ୟ। ଏକା ସାଙ୍ଗରେ 10ରୁ 12 ଜଣ ଆଡ଼କୁ ଚାହୁଁ ଚାହୁଁ ମାଡ଼ି ଆସିଲା କାର୍। ପ୍ରଥମେ ପଛକୁ, ତାପରେ ଦ୍ରୁତ ଗତିରେ ଆଗକୁ ମାଡ଼ି ଆସିଲା। କେହି କିଛି ବୁଝିବା ଆଗରୁ କାର୍ଟି କେଇ ସେକେଣ୍ଡରେ ଫେରାର ହୋଇଗଲା। ଏ ଭିଡ଼ିଓଟି ଆଜମେରର ଏକ ଟୋଲଗେଟ୍ ସାମ୍ନାର ଭିଡ଼ିଓ। ହଠାତ୍ କାର୍ଟି ଆସି ଟୋଲଗେଟ୍ରେ ପିଟି ହୋଇଯାଇଥିଲା। କାର୍ ଏବଂ ଡ୍ରାଇଭରକୁ ଉଦ୍ଧାର କରିବା ପାଇଁ ଲୋକେ ଚେଷ୍ଟା କଲେ, ହେଲେ ଦେଖିବାକୁ ମିଳିଲା ଏମିତି ଅଜବ ଦୃଶ୍ୟ। କାର୍ଟି ପଛକୁ ଗଲା, ପୁଣି ଦ୍ରୁତ ଗତିରେ ମାଡ଼ି ଆସିଲା ଆଗକୁ। ଏପରିକି ଜଣେ ବ୍ୟକ୍ତିର ମୁଣ୍ଡ ଚକା ତଳେ ରହିଯିବା ପୂର୍ବରୁ ଏକ ପଥର ପାଇଁ ଅଳ୍ପକେ ବଞ୍ଚିଗଲେ ସେ। ସୂତ୍ରରୁ ଜଣାପଡ଼ିଛି, ଏହି କାର୍ଟିର ଡ୍ରାଇଭରଙ୍କ କିଛି ଟଙ୍କା ତଳେ ପଡ଼ିଯିବାରୁ ଗାଡ଼ି ଷ୍ଟାର୍ଟରେ ଥିବା ଅବସ୍ଥାରେ ମଧ୍ୟ ସେ ଟଙ୍କା ଗୋଟାଇବାର ଚେଷ୍ଟା କରିଥିଲେ। ଆଉ ଭାରସାମ୍ୟ ହରାଇ କାର୍ଟି ଆସି ପିଟି ହୋଇଗଲା ଟୋଲଗେଟ୍ ପାଖରେ। ଏପଟେ ସେଠାରେ ଉପସ୍ଥିତ ଥିବା ଲୋକମାନେ କାର୍ଟିକୁ ଏବଂ ଡ୍ରାଇଭରଟିକୁ ସାହାଯ୍ୟ କରିଥିଲେ, କିନ୍ତୁ କାର୍ଟି ଅଟୋ ଗିଅରରେ ଷ୍ଟାର୍ଟ ଅବସ୍ଥାରେ ଥିବାରୁ, ଡ୍ରାଇଭରର ପାଦ ଆକ୍ସିଲେଟରରେ ମଧ୍ୟ ଥିବାରୁ କାର୍ଟି ହଠାତ୍ ପଛକୁ ଚାଲିଗଲା ଏବଂ ଚାହୁଁ ଚାହୁଁ ସଙ୍ଗେ ସଙ୍ଗେ ମାଡ଼ି ଆସିଲା ଆଗକୁ। ଏକା ସାଙ୍ଗରେ ଛିନଛତ୍ର ହେଇଗଲେ 10 ଜଣ। ଏଇ ଦେଖନ୍ତୁ ଭିଡ଼ିଓ, ଜଣେ କେମିତି ପଛ ଚକା ଉପରକୁ ମାଡ଼ି ଯାଉଛି, ହେଲେ ଅଳ୍ପକେ ସଂଯୋଗବଶତଃ ବଞ୍ଚି ଯାଇଛି। ଦେଖନ୍ତୁ ଏ ଭିଡ଼ିଓ। ସଂଯୋଗବଶତଃ ଏହି ଦ୍ରୁତ ଗତିରେ ମାଡ଼ି ଆସୁଥିବା କାରରୁ ବର୍ତିଲେ ଅଳ୍ପକେ 10 ଜଣ।
ଛାତିଥରା ଏହି ଦୃଶ୍ୟରେ ଯାହା ଜଣାପଡ଼ିଛି, ଡ୍ରାଇଭରର ବେପରୁଆ ମନୋବୃତ୍ତି ଯୋଗୁଁ କିଛି ସେକେଣ୍ଡ ଭିତରେ ଚାଲି ଯାଇଥାନ୍ତା 10ଟି ଜୀବନ, ହେଲେ ଅଳ୍ପକେ ରକ୍ଷା ପାଇଲେ ଏହି 10 ଜଣ ବ୍ୟକ୍ତି। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।